କିଙ୍ଗ ଭାଇ ଲାଇକ୍ କରି ଯାଇନଥିଲ, ଲାଇକ୍ କର ଜଲ୍ଦି, ତମେ ଲାଇକ୍ ଚୋର। ଓମ୍ ଭାଇ ଲାଇକ୍ କରିନ, ଟିକେ ଲାଇକ୍ କରିଦେଲ। ଆମ ଘର ଗଞ୍ଜାମ ଭାଇ, ମିଷ୍ଟର ଓମ୍ ପ୍ରକାଶ ଭାଇ, ଆମ ଘର ଗଞ୍ଜାମ। ଆପଣଙ୍କ ଘର କେଉଁଠି? ଆପଣ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିଦିଅ ବୋଲେ ସ୍କ୍ରିନ୍ ଉପରେ ଡବଲ୍ ଥର କ୍ଲିକ୍ କଲେ ଲାଇକ୍ ହେବ। ଦିଲ୍ଲୀପ ଭାଇ କୋ ଚ୍ୟାନେଲ ନେମ୍? ଦିଲ୍ଲୀପ ଭାଇଙ୍କ ଚ୍ୟାନେଲ ନେମ୍। ଦିଲ୍ଲୀପ ଭାଇ ଯଦି ଅଛ ଟିକେ ମେସେଜ କର। ହେଲେ କିଙ୍ଗ ଭାଇ ଆସିଲେଣି। ରାମ ଭାଇ, ଆମର କିଙ୍ଗ ଭାଇ ଆସିଲେଣି। କିଙ୍ଗ ଭାଇ, ଦିଲ୍ଲୀପ ଭାଇ ବୋଧେ ନାହାନ୍ତି, ସେ ପଳେଇଲେଣି। ଗଗନ ଭାଇ, ଯେଉଁ ଗଗନ ରଥ ୟୁଟ୍ୟୁବର 123 ଅଛନ୍ତି, ତାଙ୍କୁ ଟିକେ ଜଏନ୍ କର। ଆଉ ଯେଉଁ କିଙ୍ଗ କିଚେନ୍ କିଙ୍ଗ କୁମାର ଭାଇ, ତାଙ୍କୁ ଜଏନ୍ କର, ହେଲା କି? ଆଉ ଓମ୍, ଆମର ଓମ୍ 100K ଲେଖା ହେଇଛି, ତାଙ୍କୁ ବି ଜଏନ୍ କର। ଚାରିଟା ରିଟର୍ନ ପାଇଯିବେ, ହେଲା କାଲିକି। ରାମଚରଣ ଭାଇ, ଚାରି ଜଣ ଅଛନ୍ତି, କିଙ୍ଗ ଭାଇ, କିଙ୍ଗ କିଚେନ୍ କିଙ୍ଗ ଭାଇ, ଆଉ ଗଗନ ଭାଇ, ଆଉ ହେଲା ଓମ୍ ଭାଇ, ତିନି ଜଣ, ତିନି ଜଣ ଅଛନ୍ତି। ତିନି ଜଣ, ତିନି ଜଣ ରିଟର୍ନ, ତିନି ଜଣଙ୍କୁ ସପୋର୍ଟ କରିଦିଅ, ତମେ ରିଟର୍ନ କରିଦେବେ। ଭାଇଲୋ, ଆମର ତ ଦେହ ଖରାପ ହେଉଛି ଯେ ଆମେ କୁଆଡ଼େ ବି ଯାଇପାରୁନୁ। ଆମେ ଏଇ 4 କୋଟି ଭିତରେ ବନ୍ଧା। ଆମେ ଯେଉଁ ଭଡ଼ା ଘରେ ରହୁଛୁ, ଏଇ ଭଡ଼ା ଘରେ ଆମେ ବନ୍ଧାଲ ଭାଇ, କୁଆଡ଼େ ଯାଇପାରୁନୁ। ଡାକିଲେ ସେଥିପାଇଁ ଧନ୍ୟବାଦ ଭାଇ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ସମସ୍ତେ। କ'ଣ କହିଲ ଭାଇ, ଗଗନ ଭାଇ? ମେସେଜଟା ପଢ଼ିଲିନି, ମୁଁ ରହିଗଲି ମହେ। ହଁ, ମୁଁ ମେସେଜଟା ପଢ଼ିଲିନି, ମୁଁ ଛାଡ଼ିଦେଲି। ହଁ, ଗାଁ ମାଇପକୁ ଜୁହାର, ସହର ମାଇପକୁ ପ୍ରଣାମ କହିଲି, ସେ ହାଇଡ୍ କରିଦେଲେ। ହେ ଭଗବାନ, ତମେ ଏମିତି କହିଲ ଏମିତି? ଗଗନ ଭାଇ, ଏମିତି କେମିତି କହିଲ ତମେ? କହିଲ ମୋତେ ଟିକେ। ଗାଁ ମାଇପକୁ ଜୁହାର, ସହର ମାଇପକୁ ପ୍ରଣାମ ବୋଲି କହିଲ। ଓହୋ, ଏମିତି କହିଲ, ତାହେଲେ ସତ କଥା ତ କହିଲ। କାହିଁକି ନା ଗାଁ ଲୋକମାନଙ୍କୁ ଜୁହାର କହିଲେ ସେମାନେ ବୁଝିବେ, ଟାଉନ ଲୋକମାନଙ୍କୁ ପ୍ରଣାମ କହିଲେ ସେମାନେ ବୁଝିବେ। ସେ ତ ସତ କଥା ତ କହିଲ, ଭୁଲ କ'ଣ ହେଲା ଭାଇ? କ'ଣ ଖରାପ କହିଲି କି ଭଉଣୀ? ନାଇଁ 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 ନାଇଁ, କ'ଣ ଖରାପ ହେଲା? ସତ କଥା ତ। ଗାଁ ମାଇପକୁ ଜୁହାର କହିଲେ ହିଁ ବୁଝିପାରିବେ, ପ୍ରଣାମ କହିଲେ ଟାଉନରେ ବୁଝିବେ। ଭୁଲ କ'ଣ ହେଲା? କ'ଣ ଖାଇଛ ଭାଉଜ? ମୁଁ ଖାଇଛି ପଖାଳ ଭାତ, ଟମାଟୋ ଭଜା ଖାଇଛି ଭାଇ, ଆଉ ଟିକେ ଚଣା ମଟର ଭଜା ଖାଇଛି। ପାଣି ପଡ଼ିଲା ମୋବାଇଲରେ। ମୋବାଇଲରେ ପାଣି ପଡ଼ିଗଲା ମ। କହିଲେ ଆଉ ଜଣଙ୍କ ଯା ଲାଇଭ୍ରେ ଯାଇଥିଲ, ତାଙ୍କୁ କହିଲ ଜାନୁ ତମେ ଜଳୁଛ ଜଳୁଛ, ବହି ଜାଳି ଦେଉଛ। ସେଇ କଥାଟା ମୁଁ କାଲି ଶୁଣୁଥିଲି।